ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଆଗେ ଗୋଟେ କାହାଣୀ ଶୁଣନ୍ତୁ, କିଛି କାଳ ହସନ୍ତୁ, ତାପରେ ୟାର ଦର୍ଶନ ବୋଧ ଭିତରେ ବସନ୍ତୁ। ଜଣେ କପା ଚାଷୀ ନିଜର ସମସ୍ତ କପାକୁ ସଂଗ୍ରହ କରି ପାଖ ବଜାରକୁ ଚାଲିଲେ, ଚାଲି ଚାଲିକି ଅଧିକା ଦରରେ ବିକିବା ଆଶାରେ। କିନ୍ତୁ ଦେଖିଲା ବେଳକୁ କପାରେ ମଳି ଭର୍ତ୍ତି ଅଛନ୍ତି, କପା ଏତେ ଧଳା ଦେଖାଯାଉନାହାନ୍ତି। ପୁରା ବଜାରରେ ବୁଲି ବୁଲି ଯେତେ ଚାଷୀ, ଯେତେ ବେପାରୀଙ୍କ ପାଖରେ ସେ ପହଞ୍ଚିଲେ, ଯେତେ ବେପାରୀଙ୍କୁ ସେ କପାକୁ ବିକିବାକୁ ଚାହିଁଲେ, ସେ ସବୁ ମଇଳା ଦେଖାଯାଉଥିଲେ, ଏତେ ସଫା ଦେଖିବାକୁ ନଥିଲେ। ଅତଃ ଅଧା ଦାମରେ ଯେହେତୁ ମାଗିଲେ, ଚାଷୀ ଦେଲେନି ଅଧିକା ଦର ଆଶାରେ। ସନ୍ଧ୍ୟା ପର୍ଯ୍ୟନ୍ତ ବୁଲି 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 ନିରାଶ ହେଲେ। ଶେଷରେ ଜଣକ ପିଣ୍ଡାରେ ଯାଇ ଭାବିଲେ ଆଶ୍ରୟ ନେବି। ଶେଷରେ ଭାବିଲେ ସକାଳ ହେଲେ ଏ ଅଧା ଦାମ ହଉ ପଛେ ବିକିକି ପଳେଇବି। ଟିକେ ଆଖି ଲାଗି ଆସିଛି, ଯାହା ପିଣ୍ଡାରେ ସେ ଆଶ୍ରୟ ନେଇଛନ୍ତି ସେ ଜଣେ ସୁନାରୀର ଘର, ବଣିଆଙ୍କ ଘର। ଜଣେ ଲୋକ ଆସିଛି ତାର ସୁନା ବିକିବା ପାଇଁ। ଜଣେ ସୁନାରୀ କହୁଛନ୍ତି, ତା ଭିତରେ କେତେ ଖାଦ ଅଛି, କେତେ ସୁନା ଅଛି ତ ମୁଁ ଜାଣିନି, ମୁଁ ୟାକୁ ପ୍ରଥମେ ପୋଡ଼ିବି, ପୋଡ଼ିଲା ପରେ ଯାହା ମଇଳା ତୁମର ଥିବ, ପୋଡ଼ିଗଲା ପରେ ଯାହା ସୁନା ବାହାରିବ ସେଇ ହିସାବରେ ମୁଁ ଦାମ କିଣି ନେବି। ଲୋକଟି ସହମତ ପ୍ରକାଶ କରୁଛି। ଚାଷୀଟି ଆଶ୍ଚର୍ଯ୍ୟ, ପୋଡ଼ିଲା ପରେ କେମିତି ମଇଳା ବାହାରିବ? ଚାଷୀଟି ହଠାତ୍ ନିଦ ମଳମଳ ହେଇକି ଅନେଇଲେ ଯେ ବଣିଆ ଜଣକ କ'ଣ କଲେ, ସାମ୍ନାରେ ଆସିଥିବା ସୁନାରୀ ଏ ସୁନା ଆଣିଥିବା ଲୋକର ସମସ୍ତ ସୁନାକୁ ନିଆଁରେ ପକାଇଦେଲେ, ପୋଡ଼ିବାକୁ ଲାଗିଲେ। ଚାଷୀ ବଣ୍ଡରେ ପଶିଲା, କହିଲା ଏଇଠି ପାଠ ଅଛି, ମୁଁ ପାଠ ଇଆଡ଼େ ସିଆଡ଼େ ଖୋଜୁଛି, ଯଦି ନିଆଁରେ ପୋଡ଼ିଦେଲେ ସୁନାର ସବୁଯାକ ମଇଳା ଦୂର ହେଇଯାଉଛି, ତାହେଲେ ମୋ କପାରେ ନିଆଁ ଲଗେଇଦେଲେ ମଇଳା ଦୂର ହେଇଯିବନି? ତ କ'ଣ କଲେ ନା ସବୁଯାକ କପାରେ ନିଆଁ ଲଗେଇବା ଆରମ୍ଭ କଲେ। ନିମିଷକ ଭିତରେ ସମସ୍ତ କପା ଜଳି ନଷ୍ଟ ହେଇଗଲା। ଯେଉଁ କହନ୍ତିନି, ଘରେ ମୂଷା ମାରିବାକୁ ଯାଇ ଘର ନିଆଁ ଲଗେଇଦେଲେ ମୂର୍ଖ ଲୋକଟି। କହିଲେ ଘର ସିନା ରହିଲେ ମୂଷା ରହିବେ, ଘର ନିଆଁ ଲଗେଇଦେବା, ଗଲା ସରିଲା କଥା। ଆମେ ଆମ ଜୀବନରେ ବେଳେବେଳେ ସେୟା କରେ। ଆମେ ଆମ ଜୀବନରେ ସୁଖ ଭରିବା ପାଇଁ ଅଗ୍ନି ସଂଯୋଗ କରିଦିଏ, ଦୁଃଖ ପାଏ, ଦୈନ୍ୟତା ପାଏ, ଅପଯଶ ପାଏ, ଯେତେବେଳେ ଆମେ ଆମର ସୁଖର ଚାବିକାଠିକୁ ଆଉ କାହାକୁ ଧରେଇ ଦିଏ। ନିଜ ସୁଖର ଚାବିକାଠିକୁ ନିଜେ ସମ୍ଭାଳିକି ରଖନ୍ତୁ, ନିଜେ ନିଜ ସୁଖର କାରଣ ପାଲଟନ୍ତୁ। ଯେତେବେଳେ ଆଉ କାହାକୁ ନିଜର ସୁଖର କାରଣ ବୋଲି ଆପଣ ଗ୍ରହଣ କରିବେ, ସେତେବେଳେ ଦୁଃଖ ଆସିବ। ଏବେ ପଞ୍ଜିକା 13/9/2025 ଶନିବାର, ଆଶ୍ୱିନୀ କୃଷ୍ଣପକ୍ଷ, ପିତୃପକ୍ଷ, ସପ୍ତମୀ ଶ୍ରାଦ୍ଧ। ଚନ୍ଦ୍ରମା ବୃଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ ପ୍ରାତଃ 7:23 ଗତେ ସପ୍ତମୀ, ନିଶାନ୍ତ 5:04 ଗତେ ଅଷ୍ଟମୀ, ନକ୍ଷତ୍ର କୃତିକା, ଦିବା 10:11 ଗତେ ରୋହିଣୀ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8:39ରୁ ସରିବେ 10:11ରେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10:11ରୁ 12:55, ରାତି 8:09ରୁ 10:31, ରାତି 12:06ରୁ 1:40, ରାତି 2:28ରୁ 4:02। ତେବେ ଘାତଚନ୍ଦ୍ର ବିଛା ରାଶିର ହୋରାତ୍ର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ପ୍ରାତଃ 7:23 ଗତେ କର୍କଟ ମିଥୁନ ରାଶିର ନିଶାନ୍ତ, ଘାତ ନକ୍ଷତ୍ର ଦିବା 10:11 ଗତେ ମକର ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରହିବେ ଚନ୍ଦ୍ରମା, ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ବୁଧ କେତୁ, କନ୍ୟା ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି, 8 of Swords, 10 of Swords, 9 of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ବନ୍ଧନ ମୁକ୍ତ ହେଲା ଭଳି ଅନୁଭବ ହେବ। ଦୀର୍ଘ ଦିନ ଧରି ପାଇଥିବା ଯନ୍ତ୍ରଣାରୁ ଆଜି କେଜାଣି କାହିଁକି ଆଜି ମୁକ୍ତି ମିଳିଲା ଭଳି ଲାଗିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଖୁସିର ମାହୋଲ ତିଆରି କରିବ। ସୁଖଦ ଦାମ୍ପତ୍ୟ ଜୀବନର ଆରମ୍ଭ, କିଛି ଭଲ ଅନୁଭବର ଆରମ୍ଭ, ମାନ ସମ୍ମାନ ଅନେକ ଦିନ ପରେ ଫେରି ଆସିଲା ଭଳି ଲାଗିବ। ଆଜିର ଦିନରେ ସନ୍ତାନ ବର୍ଗରେ ଆନନ୍ଦ ଦେଖାଯିବ, କିଛି ଭଲ ଖବର ଶୁଣିବାକୁ ମିଳିବ, ହେଲ୍ଥ ବହୁତ ଭଲ ରହିବ। ଆଜି ଗୋଟେ ଅନନ୍ତ ଆନନ୍ଦ ଆପଣ ଅନୁଭବ କରିବେ ନିଜ ମନରେ। ଆଜି ପ୍ରାଣରେ ପୁଲକ ତିଆରି ହେବ। ଭଲ ଦିନଟିଏ। 21ଟି ଚାଉଳ ଆଜି ଶିବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Strength, Ace of Cups, Five of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ ରହିବ।
ଆପଣଙ୍କର କଠିନ ପରିଶ୍ରମର ଫଳ ଆଜି ପାଇବେ, ଯେଉଁଥିପାଇଁ ସମସ୍ତେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନରେ ଆପଣଙ୍କର ଇନର ପାୱାର, ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେଇଯିବ। ମାନସିକ ସୁଖ ଭରପୁର ଆପଣଙ୍କୁ ମିଳିବ। କାହା ପ୍ରତି ଆଫେକ୍ସନ୍, ଲଭ୍ ତିଆରି ହେବ। ଆପଣଙ୍କ ଫିଲିଂକୁ ଅନ୍ୟମାନେ ସମ୍ମାନ ଦେବେ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଅନନ୍ତ ଆନନ୍ଦମୟ ଜୀବନଟିଏ ପ୍ରାପ୍ତ ହେଲା ଭଳି ଅନୁଭବ ହେବ। କିଛି ସୁଯୋଗ ମିଳିବ, ସେ ସୁଯୋଗର ଆପଣଙ୍କୁ ସଦୁପଯୋଗ କରିବାର ଆବଶ୍ୟକତା ଅଛି। ମାନସିକ ସୁଖ ପ୍ରାପ୍ତ ହେବ ଆଜିର ଦିନରେ। ଆଜି କିଛି ରାଶି ମାଟିରେ ପକାଇ ଦିଅନ୍ତୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Cups, Queen of Wands, Ten of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଗୋଟେ ପାରିବାରିକ ଜୀବନର ସୁ ଆନନ୍ଦମୟ ଦିନ ଭାବେ ପରିଗଣିତ ହେବ। ଆଜିର ଦିନରେ ଆପଣ ଭାରି ସୁଖରେ ଅଛନ୍ତି, ସୌଭାଗ୍ୟରେ ଅଛନ୍ତି। ଆପଣଙ୍କ କଥା ସମସ୍ତେ ମାନୁଛନ୍ତି, ଆପଣ ଯାହା କହୁଛନ୍ତି ସମସ୍ତେ ଗ୍ରହଣ କରୁଛନ୍ତି। ସେମିତି ଗୋଟେ ବଢ଼ିଆ ଦିନ ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି ଏବଂ ସେଥିପାଇଁ ଆପଣଙ୍କ ଭିତରେ କିଛି ଅହଙ୍କାର ମଧ୍ୟ ତିଆରି ହୋଇପାରେ। ତେବେ ସବୁ କଥା ଭିତରେ ଆପଣ ନିଜ କର୍ମ ଯାହା କରିବା ଆବଶ୍ୟକ, ତାକୁ କାହିଁ ଭୁଲୁଛନ୍ତି? ନିଜ କର୍ମକୁ ବି କରନ୍ତୁ। ସମ୍ପର୍କରେ ଅନ୍ଧ ହେବା ବିଲକୁଲ ଭଲ କଥା ନାହିଁ। ଆଜିର ଦିନରେ ଆପଣ କିଛି ସ୍ୱର୍ଣ୍ଣ, କିଛି କପଡ଼ା, କିଛି ଘରକରଣା ଜିନିଷ କିଣିବାର ଯୋଗ ମଧ୍ୟ ରହିଛନ୍ତି। ହେଲ୍ଥ ଭାରି ବଢ଼ିଆ ରହିବ। ଆଜିର ଦିନରେ କିଛି ଗହମ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Queen of Cups, Two of Cups, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଗୋଟିଏ ଦିଗରେ ଆପଣ ସେଇ ମଣିଷ ସହିତ ଦେଖା ହେଇଯିବ, ଯେଉଁ ମଣିଷକୁ ଆଜି ପର୍ଯ୍ୟନ୍ତ ଆପଣ ଖୋଜୁଥିଲେ। ଆଜି କିଛି ନୂଆ ସମ୍ପର୍କର ତିଆରି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ଆଜି କାହାର ସୌନ୍ଦର୍ଯ୍ୟରେ ଆପଣ ନିର୍ଲିପ୍ତ ଅନୁଭବ କରିବେ। ଆଜିର ଦିନ ଆପଣଙ୍କୁ କିଛି କ୍ଲେଶ, କିଛି ଦୁଃଖରୁ ଅନ୍ତ କରିବ। କିଛି ଇନଭେଷ୍ଟମେଣ୍ଟରେ ବଢ଼ିଆ ରିଟର୍ଣ୍ଣ କରିବ। ଭଲ ଖାଇବା, ଭଲ ଭାବରେ ଦିନକୁ ଅନୁଭବ କରିବା, ଉପଭୋଗ କରିବାର ସୁନ୍ଦର ଦିନ ଭାବେ ଆଜିର ଦିନ ପରିଗଣିତ ହେବ। ମାନ ସମ୍ମାନମୟ ସୁନ୍ଦର ଦିନଟିଏ ଭାବେ ଆଜିର ଦିନ ପରିଗଣିତ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ସୁଯୋଗ ମିଳିବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ବହୁତ ଭଲ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିପାରନ୍ତି। ଆଜି ଅଁଳା କୋଳିଟିଏ ରାଧାକୃଷ୍ଣଙ୍କ ପାଦ ତଳେ ରଖିଦିଅନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ King of Wands, Nine of Pentacles, Eight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଦାନ ଧର୍ମ କଲାବେଳେ ଟିକେ ଭାବିଚିନ୍ତି କରିବାକୁ ପଡ଼ିବ। କାହାରି ମିଠା କଥାରେ ବିଲକୁଲ ଭାସି ଯାଆନ୍ତୁନି। ଦେଖନ୍ତୁ, ପରଖନ୍ତୁ, ତାପରେ ଆପଣ ତାକୁ ବୁଝନ୍ତୁ। କିଏ କ'ଣ କହୁଛି ତାକୁ ତର୍ଜମା ନକରି ଓପିନିଅନ୍ ଦିଅନ୍ତୁନି। ଆଜି ଆପଣଙ୍କୁ ସ୍ଥିର ଚିତ୍ତରେ ନିଜକୁ ତର୍ଜମା କରିକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। କିଛି ଶବ୍ଦ, କିଛି କଥା ଯାହା ଆପଣଙ୍କୁ କିଛି କାଳ ଭୟ ଭିତରକୁ ନେଇ ଆସିପାରେ। ଆଜି କାହାର ଆଚରଣ ଆପଣଙ୍କୁ ଆଘାତ ଦେଇପାରେ। କିନ୍ତୁ ଇଏ ଥିଲା ସମ୍ପର୍କର କଥା। କିନ୍ତୁ ଆପଣଙ୍କ କର୍ମରେ ଏତେ ବେଶୀ ଖରାପପଣ ଆମେ ଦେଖିବାନି। ପ୍ରତିକାର ସ୍ୱରୂପ ଆଜି କିଛି ଅଳେଇଚ ଖାଇକି ହିଁ ଦିନର ଆରମ୍ଭ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Seven of Pentacles, the Hangman, Five of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ପ୍ରାପ୍ତ ସମ୍ପତ୍ତିକୁ ପାଇ ଆପଣ ଆଜି ଭାରି ଖୁସି ହେବେ। ଆପଣଙ୍କ ମନରେ କ'ଣ ଗୋଟେ ନୂଆ କାମକୁ ନୂଆ ତରିକାରେ କରିବି ବୋଲି ଆଜି ଧ୍ୟାନସ୍ଥ ହେବେ ଏବଂ ଫିକ୍ସ ବି କରିନେବେ। ଆଜି ଆପଣ ଭାବୁଛନ୍ତି ଆପଣଙ୍କର ଜଣେ ପ୍ରିୟ ମଣିଷ ସମ୍ପର୍କରେ, ଯାହାକୁ ଏଣୁ ତେଣୁ କହି ନେଇଛନ୍ତି, ତାଠୁ କେମିତି ଆପଣ ସୁସମ୍ପର୍କ ଆଉ ଥରେ ସ୍ଥାପନ କରିବେ, ସେ ବିଷୟରେ ଆପଣ କଥା ହେବେ। ଆଜିର ଦିନରେ ଆପଣଙ୍କୁ ଗୋଟେ ରିଅଲାଇଜେସନ୍ ଡେ ଭାବେ ଆମେ ଦେଖିପାରିବା। ଆଜି କିଛି ଘରକରଣା ଜିନିଷ ମଧ୍ୟ କିଣିପାରନ୍ତି। ହେଲ୍ଥ ଭଲ ରହିବ। ମାନ ସମ୍ମାନର ଦିନଟିଏ। କର୍ମଜୀବନ ଆପଣଙ୍କର ଭଲ ରହିବ। ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କୁ ବହୁତ ବଢ଼ିଆ ଦେବ। ଆଜି ଆପଣ ଗୋଲାପର ଇତର ନହେଲେ ସେଣ୍ଟ ନିହାତି ଭାବେ ଲଗାନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Five of Wands but cross, Nine of Swords, Queen of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ମନକୁ ଆଘାତ ଲାଗିପାରେ। କ'ଣ ଗୋଟେ ଡିପ୍ରେସନ୍ ଆପଣଙ୍କ ମନକୁ ଛୁଇଁପାରେ। ଆଜି ଦିନରେ କାହାର କାଲା ଯାଦୁ, କାହାର କାଲା ନଜର ଆପଣଙ୍କୁ ଦେଖା ଦେଇପାରେ, ମାନେ ଯେମିତି ଖରାପ ଦୃଷ୍ଟି। ଆପଣଙ୍କ କର୍ମ ହଠାତ୍ ବିଗିଡ଼ି ଯାଇପାରେ। ଯେଉଁ କାମକୁ ଆପଣ କରିବାକୁ ଚାହୁଁଛନ୍ତି, ସେ କାମ ବିଗିଡ଼ି ଯିବ, ମୁଣ୍ଡରେ ହାତ ଦେଇ ବସିବେ, ମୁଁ ଏତେ ଚେଷ୍ଟା କଲି, କାହିଁ ହେଲାନି? ତ ନିଜକୁ ଆପଣ କମ୍ପେୟାର କରିବାକୁ। ଆଜିର ଦିନରେ ଆପଣଙ୍କୁ ଟିକେ ସୁସ୍ଥ ମସ୍ତିଷ୍କରେ ବିଚାର ବିମର୍ଶ କରିକି ଆଗକୁ ବଢ଼ିବାର ଅଛି। କିଛି ନିଷ୍ପତ୍ତି ନେବା ପୂର୍ବରୁ ଆଜିର ଦିନରେ ନିଜକୁ ତର୍ଜମା କରିବାର ଅଛି ଏବଂ ରେକ୍ଟିଫାଏ କରି ଆଗକୁ ବଢ଼ିବାର ଅଛି। କାହା ଉପରେ ଦୋଷ ନ ଦେଇ ନିଜର ଦୋଷକୁ ଆପଣଙ୍କୁ ଟିକେ ତର୍ଜମା କରିବାକୁ ପଡ଼ିବ। ପ୍ରତିକାର, ଆଜି 21ଟି ବିଲ୍ୱପତ୍ର ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Four of Cups, the Lovers, Justice। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ଯେତେ ମନା କଲେ ବି କିଛି ସମ୍ପର୍କ ଆପଣଙ୍କୁ ଛାଡ଼ିବେନି। ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଆପଣ ଖୋଲା ହୃଦୟର ମଣିଷ, ଆପଣଙ୍କୁ ମଧ୍ୟ ଖୋଲା ହୃଦୟର ମଣିଷ ଜଣେ ମିଳିଯିବେ। କିନ୍ତୁ ଗୋଟିଏ ପଟେ ସମ୍ପର୍କର ମଜବୁତପଣ, ଅନ୍ୟ ପଟରେ ଆପଣ ହରଡ଼ ଘଣାରେ ପଡ଼ିବେ। କାହା ସମ୍ପର୍କରେ ମତ ଦେଇ, ଅଭିମତ ଦେଇ ଆପଣ ଆଜି ବାକ୍ ସଂଯମ ଆଚରଣ କରିବେ। କାହାକୁ କିଛି ନ କହିଲେ ଭଲ କଥା। ଯେତେ ସାମ୍ନାବାଲା ମଣିଷକୁ ପ୍ରଶଂସା କରିପାରିବେ, ସେତେ ଭଲ। ସମସ୍ତଙ୍କୁ ପୁତ୍ରବତ୍ ବ୍ୟବହାର କରିବେ। ଆଜିର ଦିନରେ ଆପଣ ନିଜକୁ ତର୍ଜମା କରିବେ, ଶବ୍ଦ ସଂଯମତା ସହିତ ଆଗକୁ ବଢ଼ିବେ, କର୍ମକୁ ଗୁରୁତ୍ୱ ଦେବେ। ପ୍ରତିକାର ସ୍ୱରୂପ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ace of Wands, Knight of Pentacles, the Devil। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା ନିହାତି କରିବେ, ନିଜ ପାଇଁ ନାହିଁ, ଆଉ କାହା ପାଇଁ। କିଏ ସମସ୍ୟାରେ ଅଛି, ଆପଣଙ୍କୁ ମନେ ପକାଉଛି, ଆପଣ ତ ଯିବାକୁ ବାଧ୍ୟ ହେବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, କିନ୍ତୁ ଗୋଟେ ଅନ୍ଧକୂପ ଭିତରେ ପଡ଼ିଗଲା ଭଳି ଲାଗିବ। ଅନ୍ଧ ଭାବରେ କାହା କଥା ଶୁଣନ୍ତୁ ନାହିଁ। ଲଜିକାଲି ଅର୍ଥାତ୍ ତର୍ଜମାଶୀଳ ହେଇକି ଆପଣ ଆଗକୁ ବଢ଼ନ୍ତୁ, କାରଣ କେହି ଜଣେ ମଣିଷ ଆପଣଙ୍କୁ, ଆପଣଙ୍କ ସମ୍ପର୍କକୁ, ଆପଣଙ୍କ ଚାରିପାଖର ମଣିଷଙ୍କୁ ମ୍ୟାନିପୁଲେଟ୍ କରିବାକୁ ଲାଗିବେ। ଅତଃ ଆପଣ ସେଇ ହିସାବରେ ନିଜକୁ ଚଳିବାକୁ ପଡ଼ିବ। କାହାକୁ ଏତେ ସହଜ ଆଉ ସରଳ ଭାବରେ ବିଶ୍ୱାସ କରିବେନି। ଦାମ୍ପତ୍ୟ ଜୀବନକୁ ଟିକେ ଦେଖି ରଖି କାଟିବେ। କର୍ମ ଉପରେ ଧ୍ୟାନ ଦେବେ। ନିଜର ମାନ ସମ୍ମାନକୁ ତର୍ଜମା କରିବେ। କିଛି ଅନୁଭବକୁ ରିଅଲ୍ ନ ଭାବି ବାସ୍ତବବାଦୀ ହେବା ଦରକାର। ପ୍ରତିକାର, ଆଜିର ଦିନରେ ଆପଣ ଚନ୍ଦନ କୌଣସି ମନ୍ଦିରରେ ଅର୍ପଣ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Lovers, Nine of Pentacles, Page of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସମ୍ପର୍କର ମଧୁଛନ୍ଦାମୟ ଦିନଟିଏ। ନିଜକୁ ଗୋଟେ ସୁନ୍ଦର ଜାଗାରେ ପାଇବେ, ଯେଉଁଠି ଆପଣ ନିଜ ସହିତ, ନିଜ ହୃଦୟ ସହିତ ବହୁତ ଭଲ ସମୟ ଆପଣ କାଟୁଛନ୍ତି। ଆଜି ଆପଣଙ୍କର କର୍ମ ବହୁତ ବଢ଼ିଆ ରହିବ। ମାନସିକ ସୁଖ ଆପଣ ନିହାତି ପାଇବେ। ଆଜିର ଦିନ ଗୋଟେ ଅର୍ଥମୟ ଦିନ ଭାବେ ପରିଗଣିତ ହେବ। ଜୀବନ ଭରି ଆନନ୍ଦମୟ ଲାଗିବ। ମାନ ସମ୍ମାନମୟ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ସୁଖବୋଧ ଆପଣଙ୍କୁ ଆନନ୍ଦ ଦେବ। ଜୀବନ ଭାରି ବଢ଼ିଆ ଲାଗିବ। ସମ୍ମାନ ବୋଧର କଥା ଭିତରେ ଆପଣଙ୍କ ଦିନ କଟିବ। ଗୋଟେ ସୁକର୍ମବାଦୀ ହେବେ ଆପଣ। ଆଜିର ଦିନରେ ଗୋଟେ ଭଲ ଅନୁଭବ ସହିତ ଆଗକୁ ବଢ଼ିବେ, ସୁଖାଦ୍ୟ ଭୋଜନର ଅବସର ସହିତ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାଈ ଘିଅ କିଛି ମାଟିରେ ଅର୍ପଣ କରିବାର ଅଛି, ତା ସହିତ କିଛି ଗୁଡ଼ ଆଉ ଚିନି ମଧ୍ୟ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Swords, Butt Cross, Page of Swords, Seven of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଯେଉଁମାନେ ବିରୋଧ କରୁଥିଲେ, ସେମାନେ ସପକ୍ଷବାଦୀ ହେବେ। ଆଜି ଆପଣ ମନକୁ ଦୃଢ଼ କରିକି ଆଗକୁ ବଢ଼ିବେ। ଆଜି କିଛି ନୂଆ କାମ ଆରମ୍ଭ କରିବେ ଏବଂ ସେ କାମ ସହିତ ଆପଣ ସଂଲଗ୍ନ ମଧ୍ୟ ହେବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଖୁସି ହେଲା ଭଳି ଦିନଟିଏ। ଆଜିର ଦିନ ଅତୀତକୁ ମନେ ପକାଇ ଆପଣ ଖୁସି ହେବେ। କିଛି ଭଲ ମଣିଷଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ। କର୍ମ ସୁଦୃଢ଼ ହେବ। ଆଜିର ଦିନ ଆପଣଙ୍କର ଗୋଟେ ସୁନ୍ଦର ମନ, ସୁନ୍ଦର ପ୍ରାଣ, ସୁନ୍ଦର ହୃଦୟ ସହିତ କିଛି ମଣିଷଙ୍କୁ ଭେଟିବାର ଅବସର ମିଳିବ। ତା ଭିତରେ କିଛି ଛଦ୍ମବେଶୀ ମଣିଷଙ୍କୁ ମଧ୍ୟ ଚିହ୍ନିବେ, ପରଖିବେ, ତାପରେ ଆଗକୁ ବଢ଼ିବେ। ପ୍ରତିକାର, ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରିବେ। ମୀନରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Queen of Wands, Eight of Wands, the Devil, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ବୈରାଗ୍ୟତା ଅର୍ଜନ କରିବେ, କର୍ମବାଦୀ ହେବେ, କର୍ମକୁ ଗୁରୁତ୍ୱ ଦେବେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ମନ ବୁଝିବାର ସୁଯୋଗ ମିଳିବ। ବହୁତ ବେଶୀ ଆନନ୍ଦମୟ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି କିଛି ଲୋକଙ୍କର ଭଲ ପାଇବା ଆପଣଙ୍କୁ ମିଳିବ। ଆଜି କିଛି ସମୁଦ୍ର, ନଦୀ ଏମିତି କୂଳକୁ ବୁଲିଯିବା ପାଇଁ ଆପଣଙ୍କ କେଜାଣି କାହିଁକି ଇଚ୍ଛା ହେବ। ଆଜି ଗୋଟେ ଏନ୍ଜୟେବୁଲ୍ ଡେ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଜି କିଛି କର୍କଶ ଶବ୍ଦଧାରୀ ମଣିଷଙ୍କର ସଂସ୍ପର୍ଶରେ ମଧ୍ୟ ଆସିପାରନ୍ତି, କିନ୍ତୁ ଭଲ ଦିନଟିଏ ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦମୟ ରହିବ, କର୍ମର ଆନନ୍ଦମୟ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ପ୍ରତିକାର, ଆଜିର ଦିନରେ ଆପଣ କିଛି କେଶର ନିଜର ଲାଇଫ୍ ପାର୍ଟନରକୁ ଖାଇବାକୁ ଦେଇଦିଅନ୍ତୁ, ନହେଲେ ନିଜେ ଖାଇକି ଦିନର ଆରମ୍ଭ କରନ୍ତୁ। ଆଜିର ବିଶେଷ ଉପାୟଟି ଆପଣଙ୍କ ଭାଗ୍ୟ ଖୋଲିବା ପାଇଁ, ଆପଣଙ୍କୁ ଋଣ ବାଧାରୁ ମୁକ୍ତି ଦେବା ପାଇଁ ଏବଂ ଆପଣଙ୍କ ଜୀବନକୁ ଖୁସହାଲିରେ ଭରିବା ପାଇଁ। ପ୍ରତ୍ୟେକ ସୋମବାର ଦିନ ଆପଣ ଶିବ ଦର୍ଶନ କରନ୍ତି, କିନ୍ତୁ ଏଇ କ୍ରିୟାଟିକୁ କୌଣସି ସୋମବାର ଦିନଠୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କ'ଣ କରିବେ ନା, ପ୍ରତ୍ୟେକ ସୋମବାରଠୁ ଆରମ୍ଭ କରିଥିବା ଏ କ୍ରିୟାଟି ଜଳରେ ଗୋଟିଏ କମଳର ବୀଜ ବା କମଲ ଗଟ୍ଟା ଯାହାକୁ କହୁଛନ୍ତି, ପଦ୍ମଫୁଲର ମଞ୍ଜି, ଶୁଖା ମଞ୍ଜି ପକାଇବେ ଏବଂ ତାକୁ ଶିବଙ୍କୁ ଅର୍ପଣ କରିବେ। 20 ଦିନ ଯାକ ଅର୍ପଣ କରିବେ। 21 ଦିନ ଦିନ ଜଳ ସହିତ ଅର୍ପଣ କଲା ପରେ ସେ ମଞ୍ଜିଟିକୁ ନେଇ ଆସିବେ ଏବଂ ସେ ମଞ୍ଜିଟିକୁ ଆଣିକିରି ଆପଣଙ୍କର ତିଜୋରି, ଆପଣ ପଇସା ରଖିବା ସ୍ଥାନରେ ଆପଣ ରଖିବେ। ଦେଖିବେ ଶିବଜୀଙ୍କର ଅପୂର୍ବ କୃପାରୁ ଆପଣଙ୍କର ଋଣ ବାଧାରୁ ମୁକ୍ତି ମିଳିବା ଏବଂ କରଜରୁ ମୁକ୍ତି ମିଳିବା ସହିତ ଅର୍ଥପ୍ରାପ୍ତିର ମାର୍ଗ ଉନ୍ମୋଚିତ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।